ଭୁବନେଶ୍ୱରରେ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣକ ମୃତ୍ୟୁ, ଆଉ ଜଣଙ୍କର ମିଳୁନି ପତ୍ତା। ପରିଚୟ ପାଇବାକୁ ଦୁର୍ଘଟଣା ସ୍ଥଳରୁ ମିଳିଥିବା ମାଂସଖଣ୍ଡର ଡିଏନ୍ଏ ଟେଷ୍ଟ ହେବ କହିଲେ ସିପି। ପ୍ରାଥମିକ ତଦନ୍ତରୁ ସୂଚନା, ଏଲ୍ପିଜି ଲିକ୍ କାରଣରୁ ଘଟିଥିଲା ଅଗ୍ନିକାଣ୍ଡ। ପେଟ୍ରୋଲ ପମ୍ପ ଅଗ୍ନିକାଣ୍ଡ ଘଟଣାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଇଓସିଏଲ୍ର ଘୋଷଣା। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 8 ଲକ୍ଷ, ଗୁରୁତର ଆହତଙ୍କ ପରିବାରକୁ 4 ଲକ୍ଷ, ଆହତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ମିଳିବ ସହାୟତା। ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ବିଭିନ୍ନ ଧର୍ମାନୁଷ୍ଠାନ। ସମସ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। 10 ଦିନ ଭିତରେ ଜିଲ୍ଲାପାଳ ଦେବେ ରିପୋର୍ଟ। ସେପଟେ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲିବାକୁ ନେଇ ସେବାୟତଙ୍କ ଭିତରେ ଭିନ୍ନ ମତ। କରୋନା ନିୟନ୍ତ୍ରଣ ପାଇଁ ଗଞ୍ଜାମ ମଡେଲକୁ ଅକ୍ସଫୋର୍ଡର ପ୍ରଶଂସା। 310 ସହରର ସର୍ଭେ ପରେ ଏଭଳି ରିପୋର୍ଟ ଦେଇଛି ୟୁନିଭର୍ସିଟି। କେନ୍ଦ୍ରାପଡ଼ାରେ ମାତିଛନ୍ତି ଚୋରା ମଦ ବେପାରୀ। ଚଢ଼ାଉ ବେଳେ ଅବକାରୀ ସ୍କ୍ୱାଡ ଗାଡ଼ି ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ। 100 ଲିଟର ମଦ ସହ 6 ଗିରଫ। ଅନଲାଇନ ପାଠ ପାଇଁ ବାଜିରେ ଲାଗିଛି ଜୀବନ। କୋରାପୁଟ ଦଶମନ୍ତପୁର ବ୍ଲକ ଲୁଲା ଗ୍ରାମ ପଞ୍ଚାୟତରେ ପାହାଡ଼ ଚଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ମୋବାଇଲ ଟାୱାର କାର୍ଯ୍ୟକ୍ଷମ ପାଇଁ ଅଞ୍ଚଳବାସୀଙ୍କୁ ନିବେଦନ। ଅନ୍ଧାରରେ ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଡକ୍ଟର ପରଶୁରାମ ମିଶ୍ର ଅଗ୍ରଗାମୀ ପ୍ରତିଷ୍ଠାନ। ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ନାମଲେଖା ଉପରେ ରୋକ ଲଗାଇଛି ଏନ୍ସିଟିଇ। ପାଠପଢ଼ାରୁ ବଞ୍ଚିତ ଗରିବ ମେଧାବୀ ଛାତ୍ରଛାତ୍ରୀ। ସରକାରୀ ପଦକ୍ଷେପ ନେବାକୁ ଦାବି।